ଏପଟେ ଯେତିକି ଅଛି, ଉପରକୁ ସେତିକି ଅଛି। ଆଉ ମୁଣ୍ଡଟା ଗୋଟେ ମଣିଷ ଉଚ୍ଚା।
କୋକଳାସୁର।
ସେଠି ଗୋଟେ ଡ୍ୟାମ୍ ଅଛି। ସେ ଡ୍ୟାମ୍ରେ ତା ହାଡ଼ ପଡ଼ିଛି ତାଳ ଗଣ୍ଡି ଭଳିଆ।
ହଁ ହଁ
ତାର ସେ ଯୋଉ ହାଡ଼ଟାକୁ ଧରିବେ, ମନ୍ଥି ଦେବେ, ଗୁଣ୍ଡ ହେଇଯାଉଛି।
ବାସ୍, ଏଇଟା ହେଲା ଗୁମ୍ଫାର ଶେଷ। ପୁରା ଉପରକୁ ପଳେଇ ଆସିଲୁ, ଆଉ ନାହିଁ। 322ଟା ପାହାଚ ହେଲା। ୱାହ, କେତେ ସୁନ୍ଦର ଲାଗୁଛି। ନମସ୍କାର ବନ୍ଧୁଗଣ, ଭଞ୍ଜନଗର ଠାରୁ 30 କିଲୋମିଟର ଡିଷ୍ଟାନ୍ସରେ ଅଛି କୋକଳବା ଗାଁ। ଆଉ ସେ ଗାଁ ପାଖକୁ ଲାଗିକି ଅଛି ଶ୍ରୀ ଲକ୍ଷ୍ମୀ ନୃସିଂହ ଗୁମ୍ଫା। ଆଉ ସେଠାକୁ ଆସିଛୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଠିକାର ପରିବେଶ କେମିତି କ'ଣ ଅଛି ଚାରିଆଡ଼େ ବୁଲେଇକି ଦେଖିଦେବି। Stay tune Odia Vlog Talk. State highway 37, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଗୋଟେ ଗାଁ ହେଲା କୋକଳବା। ଆଉ ସେ ଗାଁ ପାଖରେ ପାହାଡ଼ ଜଙ୍ଗଲ ପରିବେଶ ଭିତରେ ଗୋଟେ ଗୁମ୍ଫା, ଯାହାକି ଶ୍ରୀ ଲକ୍ଷ୍ମୀ ନୃସିଂହ ଗୁମ୍ଫା ନାମରେ ପରିଚିତ। ଆଉ ଏଇ ଗୁମ୍ଫାକୁ ନେଇକି କ'ଣ ରହିଛି ରହସ୍ୟ, ଏ ଭିଡ଼ିଓରେ ଜାଣିପାରିବେ। ତାହେଲେ ଏବେ ଆମେ ଆସି ପହଞ୍ଚିଗଲୁ କୋକଳବା ଗାଁ ନିକଟରେ। ଏଇଟା ଯେଉଁଟା ରୁଟ୍ଟା ଦେଖୁଛନ୍ତି, ଏଇଟା ଦଶପଲ୍ଲାରୁ ଆସିଲୁ। ଦଶପଲ୍ଲା ଏଠାରୁ 33 କିଲୋମିଟର। ତାପରେ ଆଗରେ ଯେଉଁଟା ଅଛି ଗାଈଗଣ୍ଡା, ଏଇଟା ହେଲା ଷ୍ଟେଟ୍ ହାଇୱେ 37। ତାପରେ ଏଇ ରୁଟ୍ଟା ଯାଉଛି ଭଞ୍ଜନଗରକୁ। ଭଞ୍ଜନଗର ଏଠାରୁ 30 କିଲୋମିଟର। ତାପରେ ଇଏ ହେଲା କୋକଳବା ଗ୍ରାମ ପଞ୍ଚାୟତ। ତାପରେ ଏଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ପୁରା ସିଧାରେ ଏଇ ରୋଡ଼ ଦେଇ କିଛି ବାଟ ଭିତରକୁ ଯିବା, ଯେଉଁଟା ଗୁମ୍ଫାଟା ଅଛି। ଏହି ମେନ୍ ରୋଡ଼ ଠାରୁ ପାଖାପାଖି 900 ମିଟର ଡିଷ୍ଟାନ୍ସରେ ଅଛି ଗୁମ୍ଫା। ଆଉ ଗୁମ୍ଫା ପାଖକୁ ଯିବା ପାଇଁ ରାସ୍ତାର କିଛି ଅସୁବିଧା ନାହିଁ, ସବୁ ଗାଡ଼ି ମଟର ନେଇକି ଆସିପାରିବେ। ଏହିଭଳି ସୁନ୍ଦର ପାହାଡ଼ ଜଙ୍ଗଲ ପରିବେଶ ଦେଇ ପହଞ୍ଚିଯିବେ ଗୁମ୍ଫା ପାଖରେ। ତାହେଲେ ସେଇଟା ଯେଉଁଟା ରହିଲା କୋକଳବା ଗାଁ, ମେନ୍ ରୋଡ଼ ଠାରୁ ପାଖାପାଖି 900 ମିଟର ଆସି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଗୁମ୍ଫାକୁ ଯିବା ରାସ୍ତାରେ। ଏଇ ବାଟ ଦେଇକି ଯିବା, ପାହାଚ ହେଇଛି। ଦେଖିବା କେତେ କ'ଣ ଆଉ ଏଇଠୁ ବାଟ ରହୁଛି। ମେଘ ପୁରା ଢାଙ୍କିକି ରଖିଛି। ଏଇଟା କିଛି କାମ ହେବ ବୋଧେ। ପୁରା ଫାଙ୍କା ପରିବେଶ। ଏଇଠି ଗୋଟେ ଘରଟେ ଅଛି, ଏଇଠି ବି କେହି ନାହାନ୍ତି। ଏଇଟା ଯଜ୍ଞ ମଣ୍ଡପ। ତାପରେ ଉପରକୁ ଯିବା। ଏଇଟା ବାଟଟା, ସାଇନ୍ ବୋର୍ଡ଼ରେ ଏଇଠି କ'ଣ ଥିଲା ସବୁ ଲିଭି ଯାଇଛି। ମୁଁ ଯାଉଛି ଆଗରେ, ତୁ ପାହାଚ ଗଣି ଗଣି ଆସେ, କେତେଟା ପାହାଚ ହେଉଛି। ବହୁତ ବଢ଼ିଆ ପରିବେଶ। ପାହାଚ ଗଣି ଗଣି ଯିବା କେତେଟା ହେଉଛି ଉପରକୁ। ତାପରେ ବର୍ଷା ହେଇକି ପାହାଚରେ ସବୁ ଶିଉଳି ଜମିକି ଅଛି। ଲୋକ ତ ଏବେ କେହି ନାହାନ୍ତି, ଆମେ ଖାଲି 2 ଜଣ ଆସିଛୁ ଯାହା। ଉପରେ ପହଞ୍ଚିଲାଠୁ ଦେଖିବା। ସେ ଯେଉଁ ଆସୁଛି ସେ ଜିମ୍ ବୟ ଜଣେ, ସେ କେବେ ହାଲିଆ ହେବନି। ଏବେ ଗୁମ୍ଫା ପାଖରେ ପହଞ୍ଚିଗଲୁ। ବାବାରେ, କେଡ଼େ କେଡ଼େ ବିଶାଳ ପଥର। ଉପରେ ଆସିକି ପହଞ୍ଚିଲୁ। ଏବେ ବର୍ଷା ହେଲାଣି। 322ଟା ପାହାଚ ହେଲା। ୱାହ, କେତେ ସୁନ୍ଦର ଲାଗୁଛି। ଲୋକ ଏବେ କେହି ନାହାନ୍ତି। ପ୍ରତି ମାସ ସଂକ୍ରାନ୍ତିରେ ଭିଡ଼ ରୁହନ୍ତି, ନୂଆ ବର୍ଷରେ ଏଠିକି ଆସନ୍ତି, କାର୍ତ୍ତିକ ମାସରେ ବି ଭିଡ଼ ରୁହେ। ତାପରେ ଏଠି ଦେଖୁଥିବେ ଯେଉଁଟା ହଣ୍ଡା ଡେକିଚି ମାନେ ଅଛି, ଏଠାରେ ଠାକୁରଙ୍କର ପ୍ରସାଦ ତିଆରି କରାହୁଏ। ତାପରେ ସେପଟକୁ ଯିବା, ଆହୁରି ଅଛି କ'ଣ। ତାପରେ ଏଇ ଉପରକୁ ଯିବା। ଏଇଠି ଜଣେ ବାବା ରହୁଛନ୍ତି, ସିଏ ଆମକୁ ତଥ୍ୟ ଦେଇପାରିବେ ଏଇ ଗୁମ୍ଫାର ରହସ୍ୟ କ'ଣ ରହିଛି, ପୌରାଣିକ କଥା କ'ଣ ଅଛି। ଯିବା, ତାଙ୍କୁ ପଚାରିବା। ବାବା ଅଛନ୍ତି?
କୁହନ୍ତୁ।
ଆଉ କେହି ନାହାନ୍ତି କି?
ବସ, ଆସ। କୋଉଠୁ ଆସିଲ?
ଦଶପଲ୍ଲା।
ବର୍ଷ ହେଲା।
200 ବର୍ଷ।
50 ବର୍ଷ ହେଲା ଲୋକଲୋଚନକୁ ଆଇଲା। ଆପଣଙ୍କର ଏଇଠି ସତ୍ୟ ଯୁଗରୁ ଏ ପୀଠ ଅଛି।
ସତ୍ୟ ଯୁଗରେ କୋକଳା ଅସୁରକୁ ଠାକୁର ଏଇଠି ବଧ କରିଛନ୍ତି।
କୋକଳାସୁର।
କୋକଳା ଅସୁର।
କୋକଳାସୁର।
ସେଠି ଗୋଟେ ଡ୍ୟାମ୍ ଅଛି। ସେ ଡ୍ୟାମ୍ରେ ତା ହାଡ଼ ପଡ଼ିଛି ତାଳ ଗଣ୍ଡି ଭଳିଆ। ତାର ସେ ଯୋଉ ହାଡ଼ଟାକୁ ଧରିବେ, ମନ୍ଥି ଦେବେ, ଗୁଣ୍ଡ ହେଇଯାଉଛି। ବୋଲେ ସତ୍ୟ ଯୁଗରୁ ଆଜି ଯାଇ ଏଇଠି ସତ୍ୟ ଯୁଗ ଆଉ ଥରେ ଆସିବ, କଳି ଶେଷ ସମୟ ହେଲାଣି। ତାକୁ ଯଦି ନିଆଁ ଲଗେଇବେ, ଆମର ଶବ ସଂସ୍କାର କଲେ ଯେମିତି ଗନ୍ଧେନି, ସେରକମ ଗନ୍ଧେ, ଆଇଁଷିଆ ଗନ୍ଧେ।
ଓ, ଏଇଠି କୋଉଠି ଆମର ଏଇଠି?
ତଳେ ଯୋଉଠି ପଞ୍ଚାୟତ ଅଫିସ ପାଖରେ।
ହଁ ହଁ
ସେଇଟା ଏଇ ପାହାଡ଼ ପାହାଚ ପରେ ପରେ ଡ୍ୟାମ୍ଟା।
ବୋଲେ ସେଇଠି ବଧ ହେଇକି ସେ ପଡ଼ିଥିଲା ଅସୁରଟା।
ସେଇଠି ବଧ କରିଛନ୍ତି। ଏଇଠି କ'ଣ ଘଞ୍ଚ ଜଙ୍ଗଲ ଥିଲା। ଏଇଠି ଯେତେବେଳେ ଠାକୁର କେମିତି ଆବିର୍ଭାବ ହେଲେ, ସେ ଭିତରକୁ ବର୍ତ୍ତମାନ ପାହାଚ ହେଇଛି, ସେତେବେଳେ କିଛି ନଥିଲା, ଖାଲି ଚେମିଣି ଥିଲେ।
ସେ ମିଳି।
ହଁ, ସେ ହଗିକିରି ଏତିକି ଖାଲ ହେଇଥିଲା, ବସି ଯାଉଥିବା ଗୋଡ଼। ଏତେ କୋଟି କୋଟି ଚେମିଣି ଥିଲେ। ଏବେ ଅଛନ୍ତି ବହୁତ କମ।
ଏବେ ଯିବା ଆସିବା ହେଲାଠୁ ସଫା ହେଇଯାଇଛି ଆଉ।
ହୁଁ, ସଫା ହେଇଯାଇଛି। ଲୋକ କହୁଛନ୍ତି, ଏ ଗାଁ ଲୋକ ଯେତେବେଳେ ସେ ଆସନ୍ତି, କାର୍ତ୍ତିକ ପୂର୍ଣ୍ଣିମା ବେଳେ ଏଠିକି ଆସନ୍ତି ଦର୍ଶନ ପାଇଁ।
ହଁ, ଏବେ ତ କେହି ନାହାନ୍ତି, ଭିଡ଼ ନାହିଁ।
ନା, ସେତେବେଳେ ଆସନ୍ତି। ସେତେବେଳେ କ'ଣ ଟାଇରି ଲଗେଇକି ଯାଆନ୍ତି ଭିତରକୁ।
ଓହୋ, ଏବେ ଲାଇଟ୍ ସୁବିଧା ହେଇଯାଇଛି।
ଲାଇଟ୍ ହେଇଛି, ପାହାଚ ହେଇଯାଇଛି। ସେତେବେଳେ ଆହୁରି କଦର୍ଯ୍ୟ ରାସ୍ତା ଥିଲା, ହାମ୍ବୁଡ଼ିକିରି ଯିବେ, ନଈକିରି ଯିବେ। ସେଟା କାଟି କୁଟା କରିକିରି ଏଇଠି ସବୁ ଗଛ ଥିଲା, ଯୋଉ ସ୍ପେସଟା ଦେଖୁନାହାନ୍ତି ତଳେ, ସେଠି ଗଛ ଥିଲା, ପଣସ ଗଛ, ଆମ୍ବ ଗଛ ଏସବୁ।
ହଁ ହଁ ଆଉ ଯୋଉ ହଣ୍ଡା ହାଣ୍ଡି ସବୁ ଥୁଆ ହେଇଛି, ବଇରା ପ୍ରସାଦ ହଉଛି।
ସଂକ୍ରାନ୍ତିରେ ପ୍ରସାଦ ସଂକ୍ରାନ୍ତି।
ପ୍ରସାଦ। ପ୍ରତି ସଂକ୍ରାନ୍ତି।
ହଁ, ଫ୍ରି ପ୍ରସାଦ।
ସେଇ ସମୟରେ ଭିଡ଼ ରହୁଥିବ ଆଉ।
ହୁଁ, ହେଲେ ସେଇଠି କ'ଣ ହେଲା ନା, ଲୋକ ଆସିକିରି ଦେଖିଲେ ଜଣେ କନ୍ଧ ଲୋକ ଏପଟେ ଗତାଗତ କରେ, ତାର ମହୁ ସଂଗ୍ରହ କରେ। 50 ବର୍ଷ ତଳେ। ସିଏ କ'ଣ ହେଲା, 50-60 ବର୍ଷ ହେଲାଣି। ସିଏ କ'ଣ ହେଲା, ଏପଟେ ଯାଉଛି, ତାକୁ ସେଦିନ ଆଉ କିଛି ଝୁଣା ମହୁ ଲାଖ କିଛି ମିଳିନି କି ଶିକାର ବି କିଛି ମିଳିନି। ତାକୁ ଶୂନ୍ୟ ଆବାଜ ହେଲା, ଡାକିଲା ଜଣେ, ୟାଡ଼ା ୟାଡ଼ା ଅଛି ଏଇଠି। ସେ ଭିତରକୁ ଗଲି, ଗଳି ଗଳି ଗଲା। ସେଠି ଗଲା ଆସି ଯୋଉ ମୂର୍ତ୍ତିଟା ଦେଖୁଛନ୍ତି, ସେ ହେଉଛି ପଥର। ପଥର ମୂର୍ତ୍ତି। ସେଠି ଜ୍ୟୋତି ପ୍ରକଟ ହେଲା, ଆଲୁଅ ହେଲା, ସେ ଦେଖିପାରିଲା। ତାପରେ ସେଠି ଭଗବାନ ତାକୁ କହିଲେ, ମୁଁ ଏଠି ଆବିର୍ଭାବ ହେଇଛି, ନୃସିଂହନାଥ କହିଲେ, ମୋତେ ଏଠି ପୂଜା କର। ସେ ତାର ଜଙ୍ଗଲ ଫୁଲ ଟିକେ ଦେଲା, ଇଏ କରି। ପାଣି ସୁବିଧା ନଥିଲା ସେତେବେଳେ ବି, ଏଠି ଝରଣା ବି ନଥିଲା। ଡ୍ୟାମ୍ଟା ଏବେ ହେଇଛି।
ଡ୍ୟାମଟା।
ତାପରେ ସେ କ'ଣ ଜଙ୍ଗଲ ଫୁଲ ଫଳ ଆଣିକି ଦିଏ କରେ। ସିଏ ରହିଲା ପରେ କିଛି ଦିନ ପରେ ଜଣେ ବାବାଜୀ ଆଇଲେ, କୈଳାସ ବାବାଜୀ ଆଇଲେ। ଡହ ଜାଣିଛନ୍ତି?
କ'ଣ କହିଲେ?
ଡହ।
ଡହ?
ହୁଁ, ଡହ ଲାଇନର ବାପାଙ୍ଗୀ ଠାକୁର ଯୋଉ ଅଛନ୍ତି।
ନାଇଁ ନାଇଁ।
ହୁଁ, ସିଏ ହେଉଛି କନ୍ଧମାଳ ବର୍ଡ଼ର, ଗଞ୍ଜାମ ବର୍ଡ଼ର, ମୁଜାଗଡ଼ଠୁ ଭିତରକୁ। ସିଏ ଆଇଲେ, କିଛି ଦିନ ରହିକିରି ସେ ଲଟି ଲୁଟା ସବୁ ସଫା କଲେ। ସେ ଯାଇ ଗଲେ, ସେ ଚେମିଣି ଝାଡ଼ା ଗୁଅ ସବୁ ବାହାର କଲେ, ପାଣି ବାହାର ଆଣିକି ଧୁଆ ଧୁଇ କଲେ। ସେ ହେଇଛି। ସିଏ ଏବେ ସ୍ୱାସ୍ଥ୍ୟ ଖରାପ ହେଲା, 3 ମାସ ହେଲା ଗଲେ ହେରି ଗାଁକୁ।
ଆଜ୍ଞା, ଏଠି ଦେଖୁଥିବେ ଗୁମ୍ଫା ଭିତରକୁ ଯିବା ରାସ୍ତାଟା। ଆଉ ଏଇଟା ହେଲା ଶ୍ରୀ ଲକ୍ଷ୍ମୀ ନୃସିଂହ ଗୁମ୍ଫା। ଯିବା, ଦେଖିବା କେମିତି କ'ଣ ପରିବେଶ ଅଛି ଗୁମ୍ଫା ଭିତରର।
ବତି ଲଗେଇଦେଲେ ମୁଁ ତ ଇଏ କରିଦେବି ସାଙ୍ଗେ ସାଙ୍ଗେ, ମୁଁ ଲଗେଇଲା ଆସିକି ଡେରି ହେଉଛି। ଆଚ୍ଛା।
ଭିତର।
କଳ୍କୀ ଠାକୁର ଅଛନ୍ତି।
ଏ ବର୍ଷା ଦିନ ଓଦା ରହୁଛି ନା ସବୁବେଳେ?
ନୀତି ଧୁଆ ହଉଛି, ଚେମିଣି ଗୁଡାକ ଅପରିଷ୍କାର କରୁଛନ୍ତି ନା।
ଓ, ଏରା ପାଣି ମାରିକି ଧୁଆ ହଉଛି?
ହଁ, ଆଉ ନହେଲେ ମନ୍ଦିର ମନ୍ଦିର ଭଳିଆ ରଖିବା ନା।
ନାଇଁ, ସେଇ ପଥର ଉପରୁ ଯୋଉ ପାଣି ଆସିଛି।
ହଁ।
ଆଜ୍ଞା।
ସେଠୁ ବି ଆସିଛି। ସଦାଶିବ ବ୍ରହ୍ମବାଦିନୀ ମା ମହାଲକ୍ଷ୍ମୀ। ଆସନ୍ତୁ।
ଆସୁନ ଦେଖିବା।
ଏଠି ଗୁପ୍ତେଶ୍ୱର ମହାଦେବ ଅଛନ୍ତି।
ଗୁପ୍ତେଶ୍ୱର।
ହଁ, ଲିଙ୍ଗ ଦେଖିପାରୁଛ? ଏଇ ଦେଖ।
ଆଜ୍ଞା।
ଇଏ ଭିତରେ ଇଏ ଫୁଟିକିରି ବାହାରିଥିଲେ। ବଳିଟା ହେଇଯିବ। ଓମ୍ ଧୂପଂ ଜ୍ୟୋତି ପରଂ ବ୍ରହ୍ମ ଧୂପଂ ଜ୍ୟୋତି ଜନାର୍ଦ୍ଦନ ଧୂପଂ ଜ୍ୟୋତି ହରତୁ ପାପಂ ଶ୍ରୀ ସନ୍ଧ୍ୟା ଧୂପଂ ନମସ୍ତୁତେ। ସେଠି ଷ୍ଟୁଲ ଚେୟାର ପଡିଛି, ବସ।
ନାଇଁ।
ହେଲା, ଦିଅ ବତିଟା ଏଠିକି ଦିଅ। ଲିଭିଗଲା କି?
ରଘୁନାଥ।
ହଁ, ସାମ୍ନାରେ ରଘୁନାଥ ଅଛି। ଏଇଟା ବି ରଘୁନାଥ ଆବିର୍ଭାବ, ଏଇ ମୂର୍ତ୍ତି ସ୍ଥାପନ କରାହେଇଛି। ସେ ମୂର୍ତ୍ତି କି ଦେଖିପାରିବେନି, ରେଖାଙ୍କିତ ହେଲା।
ଆଜ୍ଞା।
ରେଖା ପଡିଛି ଏଇ ଗୋଟେ ଇଏରେ, ଦେଖିବେ ଯଦି ଆସନ୍ତୁ। ଲାଇଟ୍ ଧରିଛନ୍ତି?
ଆଜ୍ଞା।
ଏଇଠି ପୁରା ଜଣା ପଡ଼େ ନ ପଡ଼େ ଅଛି। ଏ ଭିତରେ। ଏଇଠି ରେଖାଙ୍କିତ ହେଇଛି, ପୁରା ଲାଇଟ୍ ପକେଇଲେ ଦେଖାଯିବ।
ରେଖା ବୋଲେ କ'ଣ ସେ ନା?
ଗାର ପଡ଼ିଛି।
ଗାର ପଡ଼ିଛି।
ଚାରି ମୂର୍ତ୍ତି।
ଚାରି ମୂର୍ତ୍ତି, ଆଚ୍ଛା।
ରାମ, ଲକ୍ଷ୍ମଣ, ହନୁମାନ, ସୀତା। ମହାଉଗ୍ରରୂପାୟ ମହାନୃସିଂହନାଥାୟ ମର୍ଯାଦା ତବ ଶ୍ରୀ ଚରଣ ତଳେ ପିଣ୍ଡ ପ୍ରାଣ ପୁଷ୍ପ ସମର୍ପଣ କରି ଅନନ୍ତ କୋଟି ପ୍ରଣାମ କରି ଶରଣ ପଶୁଛି ପ୍ରଭୁ, ମୋ ଦୋଷ କ୍ଷମା କରି ଜଗତ କଲ୍ୟାଣ କର ହେ ପ୍ରଭୁ। ତବ ଶ୍ରୀ ଚରଣ ତଳେ ଶରଣ ଦିଅ ପ୍ରଭୁ, ଏତିକି କୃପା କର ହେ ପ୍ରଭୁ, କୃପା।
ଆଉ ଇଏ ସପ୍ତ ଋଷି?
ହଁ।
ସପ୍ତ ଋଷି।
ଋଷିଙ୍କର ତ ଆଉ ମୂର୍ତ୍ତି ନାହିଁ। ତାଙ୍କୁ ପଥରରେ ସ୍ଥାପନ କରାହେଲା। ସମାଧି ଆଗରୁ ତାଙ୍କର ଥିଲେ। ସିଏ ହେଇଥାନ୍ତେ। ଏଇଟା ସପ୍ତ ଋଷି ଥିଲେ। ତେଣୁକରି ତାଙ୍କୁ ସ୍ଥାପନା କରାହେଇଛି।
ଏବେ ପୁରା ଗୁମ୍ଫାର ଉପରକୁ ଆସିଲୁ।
ହଁ, ଚାଲନ୍ତୁ। ହେ ପ୍ରଭୁ ନୃସିଂହନାଥାୟ ଶରଣ ଶରଣ ଶରଣ। ହରି ହେ ପ୍ରଭୁ ପ୍ରହ୍ଲାଦ।
ଦେଖିରେ ଏଇଟା।
ଗୋଡ଼ ଖସୁଛି। ତବ ଶ୍ରୀ ନାମ ନେଇ ତବ ଶ୍ରୀ ଚରଣ ତଳେ ପିଣ୍ଡ ପ୍ରାଣ ପୁଷ୍ପ ସମର୍ପଣ କରି ଅନନ୍ତ କୋଟି ପ୍ରଣାମ କରି ଶରଣ ପଶୁଛି ପ୍ରଭୁ, ମୋ ଦୋଷ କ୍ଷମା କରି ଜଗତ କଲ୍ୟାଣ କର ହେ ପ୍ରଭୁ ପରମେଶ୍ୱରାୟ, ହେ ପ୍ରଭୁ ମହାଲକ୍ଷ୍ମୀ ମାତାୟ ମହାନୃସିଂହନାଥାୟ ଶରଣ ଶରଣ। ଆସିଲ?
ଆଜ୍ଞା।
ହେଠି ଏପଟକୁ କରେଇକିରି ଦେଖ, ଏପଟେ ଯେତିକି ଅଛି ଉପରକୁ ସେତିକି ଅଛି। ଆଉ ମୁଣ୍ଡଟା ଗୋଟେ ମଣିଷ ଉଚ୍ଚା। ହଁ, ଆମେ ଯୋଉ ଯାଉଛୁ ମାସକୁ ଥରେ ସଂକ୍ରାନ୍ତି ଦିନ ପରିଷ୍କାର କରିବା ପାଇଁ, ସେ ପୁରା ଆମ ଇଏ ବୁଡ଼ିଯାଏ।
ସେ ଉପରକୁ ଚଢିକି ଯାଉ ସଫା କରୁଛନ୍ତି?
ହଁ, ଏଇ ଉପରେ ଚଢିକିରି ସଫା କରାଯାଏ।
ଏଇଠି ଚଢା ହଉଛି।
ଅଗୁରୁ ଚନ୍ଦନରେ ମୂର୍ତ୍ତିକି ସମ୍ପୂର୍ଣ୍ଣ ପୋଛାଯାଏ। କାହିଁ ଏ ଯୋଉ ମାସ ଯାକର ଧୂଆଁ ଲାଗିଥିବ ଧୂପ ଦୀପ ଆଳତିର, ତାକୁ ପରିଷ୍କାର କରାହବ। ମୂର୍ତ୍ତି ଆହୁରି ଦାଉ ଦାଉ ଦେଖାଯାଏ। ହଁ, ମାସକୁ ଥରେ ସଂକ୍ରାନ୍ତି ଦିନ ପରିଷ୍କାର କରାଯାଏ। ଆଉ ଭୟଙ୍କର ଏଇଠି ନାଦ ବି ଶୁଭାଯାଉଛି, ଓଙ୍କାର ଧ୍ୱନି।
ସବୁବେଳେ ଶୁଭୁଛି?
ହଁ, ଏକାନ୍ତରେ ଶୁଭିବ, ଏଠି ଶୁଭିବ, ବାହାରକୁ ବି ଶୁଭାଯିବ ଆର ନାଦ। ହଁ, ଚାଲନ୍ତୁ ଧୀରେ।
ଏବେ ନୃସିଂହ ଠାକୁରଙ୍କର ଦର୍ଶନ ସରିଲା, ତଳକୁ ଯିବା। ବହୁତ ବଢ଼ିଆ ଲାଗିଲା।
ଚାଲନ୍ତୁ।
ଆଜ୍ଞା। ଭିତରେ ବହୁତ ଗରମ। ଏବେ ଠାକୁରଙ୍କର ଆଳତି ସରିଲା, ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା। ବା ଏଇଠି କେମିତି ଖାଇବା ପିଇବା ଆପଣଙ୍କର?
ସବୁ କମିଟି ବୁଝନ୍ତି।
ଓହୋ, ଆଜ୍ଞା।
ଭଞ୍ଜନଗର, ବ୍ରହ୍ମପୁର, ଫୁଲବାଣୀ, କୋରାପୁଟ, ଦଶପଲ୍ଲା, ସବୁଆଡୁ ଭକ୍ତ ଆସୁଛନ୍ତି। ଭକ୍ତ।
ଏକୁଟିଆ ରହୁଛନ୍ତି ନାଇଁ?
ହଁ, ଏକା ରହୁଛି।
ଆଉ କିଏ?
ତାପରେ ଆମେ ବି ଦୃଷ୍ଟିହୀନ। ପ୍ରଭୁଙ୍କ ଇଚ୍ଛାରୁ ପ୍ରଭୁ ହିଁ କୃପା କରିକିରି ଆମକୁ ରଖିଛନ୍ତି। ତାଙ୍କ କୃପା ବଳରେ ଆମେ ସବୁ କିଛି ତାଙ୍କୁ ସ୍ମରଣ କରିକି ଚାଲିଛୁ ଆଉ। ଯାହା ପ୍ରଭୁଙ୍କର ଇଚ୍ଛା ଆଉ ହରିଙ୍କର ଇଚ୍ଛା ଆଉ।
ତାହେଲେ ବନ୍ଧୁଗଣ, ଇଏ ଥିଲା କୋକଳବା ଗୁମ୍ଫା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।